ମାଟି ଘଟ ପିଣ୍ଡରିଟି ମାଟିରେ ମିଶିବ। ସୁବର୍ଣ୍ଣର ଚୁଆ ଗୋଟିଏ ଶୂନ୍ୟେ ଉଡ଼ିଯିବ। ତେଣୁ ଆରେ ପାଗଳିଆ ଭଜ ହରେ ନାମ। ଅନ୍ତିମ କାଳରେ ତୋତେ ନନେ ବଟି ଯମ। ହରି ନାମ ଶବ୍ଦ ଗୋଟିଏ କେତେ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିବାକୁ ଯାଏ। ତପ କରିବାକୁ ସମୟ ମୋ ନାହିଁ। ସମୟ ଗୋଟିକ ଏବେ ଯାଉଅଛି ଲହି। ମୁଣ୍ଡ ମଶାଣିରେ ଧରିବ ତୁଇ।
7ଟା।
ହରେ ନାମ ହରେ ନାମ ହରେ ନାମୈବ କେବଳ। କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ଧନରେ, ଏ କଳି ଯୁଗରେ ମରଧାମରୁ ମୁକ୍ତି ପାଇବାକୁ ହେଲେ ହରିନାମକୁ ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରିବାକୁ ପଡେ। ହରିନାମକୁ ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କଲେ ତୁଏ ମରଧାମରୁ ମୁକ୍ତି ପାଇଯିବୁ। ଆମରି ଅଞ୍ଚଳର ଗର୍ବ ଗୌରବ ରଣପୁର ଗଡ଼ଜାତର କବି କଳ୍ପତରୁ ଅଗାଧୁ ଭଞ୍ଜ, ଘର ହେଉଛି ମଝିଆ। ତାଙ୍କରି ଏହି ଗ୍ରାମରେ ଆଜି କୀର୍ତ୍ତନ ପରିବେଷଣ କରୁଛି। ଧନରେ, ତାଙ୍କରି ଲେଖନୀ ମୁନରୁ ଗୋଟିଏ ପଦ। ଏ ଧନ, ହରି କୃପା କଲେ ତରିବୁ ଭବ ସିନ୍ଧୁ ବାରିକି, ଏ ଭବ ସିନ୍ଧୁ ବେଳ ଥାଉ ମନ କରିତା ସେହି ଧନରେ, ତତେ ହରି କୃପା କଲେ ଏ ଭବରୂପକ ସିନ୍ଧୁ ବାରିକୁ ତୁ ପାର ହୋଇଯିବୁ। ବହୁତ ଗୁଡ଼ିଏ ସମୟ ଅଛି। ଏ ସମୟ ଭିତରେ ପ୍ରଭୁଙ୍କୁ ତୁ ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରେ। କାହିଁକି ନା ଏ ଧନ କେତେ କଳେ ତପ ଆଚରି ହୋଇ ବାରୁ ହୋଇ। ମାନବେ ଶମ୍ଭୁ ହେଲୁରେ ବ୍ୟର୍ଥେ ଲୋରି। ଆଜ୍ଞା, କେତେ କେତେ କଳ୍ପ ତପସ୍ୟା କରି ମୁକ୍ତି ପାଇବା ହେତୁ ଏ ମାନବ ଶରୀରକୁ ଧାରଣ କରିଛି ନାଇଁ ଭଲରେ ରେ ଜାଣି ମନେ ରଖ ତୋ ପ୍ରାଣ ପାଣି ଫୋଟକା ପରି ରେ ଜାଣି। ଫୁଟି ଶୂନ୍ୟେ ଫୁଟି ତୋରେ ଦେହ ଘରୁ ବାହାରି। ଧନରେ, ତୋ ପ୍ରାଣଟା ହେଉଛି ପାଣି ଫୋଟକା ସଦୃଶ। ଆଜ୍ଞା, ପାଣି ଫୋଟକାଟା ଯେଉଁଭଳି ଫୁଟି କରି ଶୂନ୍ୟରେ ଉଭେଇଯାଏ, ସେହିଭଳି ଦିନେ ନା ଦିନେ ଘରଟାରୁ ପ୍ରାଣ ବାୟୁ ଛାଡି ଚାଲିଯିବ ନାଇଁ। ଭଲରେ କହିଲେ, 20ରେ 10 ଯୋଡ଼ିଲେ ହେଲା ଓ କାଳ। ଲୋଡ଼ି କୃଷ୍ଣ ଗୁଣ ସୀତାକୁ ପିତା ଧନରେ କବି କଳ୍ପତରୁ ଅଗାଧ ଭଞ୍ଜ ଲେଖିବାକୁ ଗଲେ, 20ରେ 10 ଯୋଡ଼ିଲେ ହେଲା ତୋ କାଳ ଅଧା। ନାଇଁ ପରେ ସେତେବେଳେ ଲୋକ 120 ବର୍ଷ ବଞ୍ଚୁଥିଲେ। ଆଜିକାଲି ଯୁଗରେ 60 ବର୍ଷରୁ ଅଧିକ କେହି ବଞ୍ଚୁନାହାନ୍ତି। ତେଣୁକରି କବି କଳ୍ପତରୁ ଅଗାଧ ଭଞ୍ଜ କଳ୍ପନା କରି ଲେଖିଲେ, 30 ବର୍ଷ ହେଇଗଲେ ତତେ ଅଧା ବୟସ ହେଇଯାଉଛି ନାଇଁ। ତେଣୁକରି ଏ ପାଗଳିଆ ମନ, ରେ ଚଗଲିଆ ମନ, ଟିକେ ପ୍ରଭୁଙ୍କ ନାମକୁ ଭଜନ କୀର୍ତ୍ତନ ବନ୍ଦନା ଅର୍ଚ୍ଚନା କର। ହଁ, କାହିଁକି ଆମର ମନେ ପଡିଯାଉଛି ଆଜ୍ଞା। ଅଧିକ ଅମଳ ପାଇବାକୁ ହେଲେ ଆଜ୍ଞା ଚାଷୀ ବୁଣିଲେ।